ଧରିଲା ଲଖିମପୁର ଖେରି କୃଷକ ମୃତ୍ୟୁ ମାମଲା। ହତ୍ୟା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଏସ୍ଆଇଟି ତଦନ୍ତରୁ ଜଣାପଡ଼ିବା ପରେ ମାମଲା ନୂଆ ମୋଡ଼ ନେଇଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି ଚୋର କହିବାର ଭିଡିଓ ଭାଇରାଲ ହେଉଛି।
ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକ ମୃତ୍ୟୁ ମାମଲାରେ ଏସ୍ଆଇଟି ରିପୋର୍ଟ ଏବଂ ଗଣମାଧ୍ୟମ ପ୍ରଶ୍ନରେ ପ୍ରବଳ ରାଗିଗଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି। କେବଳ ସେତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଚୋର ବୋଲି ମଧ୍ୟ କହିଲେ। ଖେରି ମାମଲାରେ ଜେଲ୍ ଭୋଗୁଥିବା ପୁଅ ଆଶିଷ କୃଷକଙ୍କ ହତ୍ୟା ନେଇ ଷଡ଼ଯନ୍ତ୍ର କରିଥିବା ଏସ୍ଆଇଟି ଦର୍ଶାଇବା ପରେ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଲଖିମପୁର ଖେରିରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ କରିବାକୁ ଯାଇଥିଲେ। ତା ପୂର୍ବରୁ ମନ୍ତ୍ରୀ ମହାଶୟ ଜେଲକୁ ଯାଇ ପୁଅ ଆଶିଷକୁ ଭେଟିଥିଲେ।
मंत्री जी, आपके बेटे पर जो और धाराएं लग गई हैं, उस पर क्या
जो काम है उस काम के बारे में बात करो कि धाराओं के बारे में।
नहीं, जो एसआईटी ने जांच
ऐसा है, बेवकूफी के सवाल मत करा करो। दिमाग खराब है क्या बे? हैं? क्या चीजें बंद कर देखने? अरे फोन बंद कर दे।
ଖେରି ମାମଲାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଏସ୍ଆଇଟି ରିପୋର୍ଟରେ ଦର୍ଶାଇଛି ଯେ କୃଷକ ମୃତ୍ୟୁ ଭୁଲ ଗାଡ଼ି ଚାଳନା ଜନିତ ନଥିଲା, ବରଂ ଏହା ହତ୍ୟା କରିବା ଉଦ୍ଦେଶ୍ୟରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଏହି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅ ଆଶିଷ ମିଶ୍ରା। ଆଶିଷଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲାଗୁ କରିବାକୁ ଅଦାଲତଙ୍କ ନିକଟରେ ଦାବି କରିଛି ଏସ୍ଆଇଟି। ଲଖିମପୁର ସିଜେଏମ୍ କୋର୍ଟ ଏସ୍ଆଇଟି ଦାବିକୁ ଗ୍ରହଣ କରିବା ସହ ଆଶିଷ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ନୂଆ ଦଫା ଲାଗୁ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏସ୍ଆଇଟି ରିପୋର୍ଟ ଏବଂ ଅଦାଲତଙ୍କ ନିର୍ଦ୍ଦେଶ ପରେ ତାତିଛନ୍ତି ବିରୋଧୀ। ସଂସଦରେ ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଖେରି ମାମଲାରେ ଏସ୍ଆଇଟି ରିପୋର୍ଟ ଉପରେ ଗୃହରେ ଆଲୋଚନା ପାଇଁ କଂଗ୍ରେସ ନୋଟିସ୍ ଦେଇଛି, ମାତ୍ର ସରକାର ଚର୍ଚ୍ଚା ପାଇଁ ଅନୁମତି ଦେଉନାହାନ୍ତି। ରାହୁଲଙ୍କ କହିବା କଥା, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ କ୍ଷମା ମାଗୁଛନ୍ତି, ଅନ୍ୟପଟେ ଦୋଷୀଙ୍କ ବିରୋଧରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
प्रधानमंत्री मंत्री को जानते हैं, उनके मंत्रिमंडल में हैं, मगर प्रधानमंत्री इसके बारे में कुछ नहीं कर रहे हैं। एक तरफ कहते हैं किसानों से माफी मांगते हैं, दूसरी तरफ कॉम्पनसेशन की बात आती है, नहीं देते हैं, और जो हत्यारा है, जिसने मारा है, उसको कैबिनेट में रखा हुआ है।
ଖେରିରେ କୃଷକମାନଙ୍କ ହତ୍ୟାକୁ ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। କେନ୍ଦ୍ରମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ ବୋଲି ଅଖିଳେଶ କହିଛନ୍ତି। ଏସ୍ଆଇଟି ଖେରି ଘଟଣାକୁ ଷଡ଼ଯନ୍ତ୍ର ଦର୍ଶାଇବା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ଦେଇଦେବା କଥା ବୋଲି କହିଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ।
गृह राज्य मंत्री हैं, उनके बेटे और उनके ही भारतीय जनता पार्टी के समर्थकों ने इतना बड़ा कांड किया है। आज जांच के बाद पूरी सच्चाई सामने है। अब भारतीय जनता पार्टी को उनके गृह राज्य मंत्री को इस्तीफा देना चाहिए और जो दोषी लोग हैं उन पर सख्त से सख्त कार्रवाई करनी चाहिए।
2022ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଖେରି କୃଷକ ମୃତ୍ୟୁ ଘଟଣାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ମାମଲାରେ ଉଭୟ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଘେରିବା ସହ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରିଛନ୍ତି।
गाड़ी आपकी, आपके घर में साजिश होती है तो मिनिस्टर कैसे रहेगा वो? तो उनको उस मिनिस्टर को फौरन बर्खास्त करना चाहिए। और मुझे यकीन है कि देश के प्रधानमंत्री नरेंद्र मोदी उनको नहीं हटाएंगे, क्योंकि उस मिनिस्टर के अपर कास्ट के वोट उनको चाहिए चुनाव में, इसलिए उनको रखेंगे और होगा ये कि इंसाफ का कत्ल हो जाएगा दोबारा।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଗତ ଅକ୍ଟୋବର 3 ତାରିଖରେ କୃଷକମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ଗାଡ଼ି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଏଥିରେ ଜଣେ ସାମ୍ବାଦିକଙ୍କ ସମେତ 4 ଜଣ କୃଷକ ପ୍ରାଣ ହରାଇଥିଲେ। ସଙ୍ଗେ ସଙ୍ଗେ ହୋଇଥିବା ହିଂସାରେ ଆଉ 3 ଜଣ ପ୍ରାଣ ହରାଇଥିଲେ। Bureau report, News 18 Odia.